ଷଷ୍ଠୀ ଲାଗି ଗଜଗଜଉଛେ ସମ୍ବଲପୁର। ଗଲାକାଲି ରୀତିନୀତି ଅନୁସାରେ ମାଙ୍କର ହାତ ଧରିଛନ୍ ମହାଦେବ ଆର୍ ଇହାଦେ ଯୁଗଲ ଦର୍ଶନ ଶୋଭାଯାତ୍ରା ଦେଖବାର୍ ଲାଗି ସଭେ ଟାକିଛନ୍। ତ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଠାନର ଯାତ୍ରା ଖବରକେ ନେଇକରି ଦେଖମା ଆମର ଅଲଗା ସେଗମେଣ୍ଟ ଷଷ୍ଠୀ ଯାତ୍ରା। ଗଲାକାଲି ବରାତିଥି ଗର୍ଜିଗଲା ସମ୍ବଲପୁର। ଶିବ ପାର୍ବତୀଙ୍କର ବିହା ଲାଗି ଦୁଲକିଲା ଜେଠର ରାତି। ବଜା ଗଜା ସାଙ୍ଗେ ମହାଦେବ ବରାତିନେ ବାହାରି କରି ପାର୍ବତୀଙ୍କର ଘରକେ ପହଞ୍ଚିଥିଲେ ଆର୍ ପୁରା ମାନବୀୟ ରୀତିନୀତି ଅନୁସାରେ ବିହା ସରିଥିଲା। ଆର୍ ଏ ଅବସରରେ ସାମିଲ ହେଇଥିଲେ ହଜାର ହଜାର ଭକ୍ତ। ଦେବ, ଗନ୍ଧର୍ବ, କିନ୍ନର, ଭୂତ, ପିଶାଚଙ୍କର ସାଙ୍ଗେ ହଜାର ହଜାର ଭକ୍ତଙ୍କର ଭିତରେ ସଜା ହେଇଥିବା ରଥନେ ବର ବେଶନେ ବାହାରିଛନ୍ ମହାଦେବ। ଘଣ୍ଟ ଘଣ୍ଟା ବଜା ଗଜାନେ ଦୁଲକି ଯାଉଛେ ପରିବେଶ। ନାଚ ଗୀତନେ ସଭେ ଉତ୍ସବ ମନଉଛନ୍। ମନାବେ ବି ନାଇଁ କେନ୍ତା, ମହାଦେବଙ୍କର ବରାତିନେ ସାମିଲ ହେବାର ଲାଗି ସୁଯୋଗଟେ ପାଇଛନ୍। ଶଙ୍ଖନାଦନେ କମ୍ପି ଯାଉଛେ। ରାଇଜ ରାଇଜ ବାହାରର କଳାକାରଙ୍କର ନାଚ ଗୀତନେ ଉଠୁଛେ ପଡୁଛେ ସମ୍ବଲପୁର। ପାରମ୍ପରିକ ନାଚ ଗୀତନେ ମାତିଛନ୍ ସଭେ। ଗଲାକାଲି ରାତି ସମ୍ବଲପୁରର ସବୁ ପଡ଼ାନୁ ବଡ଼ ବଡ଼ ଶୋଭାଯାତ୍ରାନେ ମହାଦେବ ବରାତିନେ ବାହାରିଥିଲେ। ଦେଖୁନ୍ କେନ୍ତା ସଜା ହେଇଛେ ମହାପ୍ରଭୁଙ୍କୁ, ଦେଖିଲେ ଆଖି ଝଲସି ଯାଉଛେ।
ଏ ବର୍ଷର ସ୍ୱତନ୍ତ୍ର ବର୍ଷ ଆମ ପାଇଁ 2018 ବର୍ଷ ଶୀତଳ ଷଷ୍ଠୀ ଯାତ୍ରା। 1 କ୍ୱିଣ୍ଟାଲ 35 କେଜି ରୂପାରେ ଗୋଟେ ଚାନ୍ଦି ମେଢ଼ର ତିଆରି କରାଯାଇଛି ଦେବଦମ୍ପତିଙ୍କ ପାଇଁ। ସମସ୍ତଙ୍କୁ ଅନୁରୋଧ, ଓଡ଼ିଶାବାସୀଙ୍କୁ ଅନୁରୋଧ, ସ୍ପେଶିଆଲି ପଶ୍ଚିମ ଓଡ଼ିଶାବାସୀଙ୍କୁ ଅନୁରୋଧ, ସମସ୍ତେ ଆସିକରି ଯାତ୍ରା ଉପଭୋଗ କରନ୍ତୁ ଏବଂ ଦେବଦମ୍ପତିଙ୍କ ଦର୍ଶନ କରିକି କୃପା ଲାଭ କରନ୍ତୁ।
ପଛେ ମା ପାର୍ବତୀଙ୍କର ଘରକେ ପହଞ୍ଚିଥିଲା ଶୋଭାଯାତ୍ରା। ତାରୁ ତାରୁ ବେଦିନେ ମୂଲ ହେଇଥିଲା ବିହାର ରୀତିନୀତି। ଶୁଭ ଲଗନେ ମହାଦେବ ଆର୍ ମା ପାର୍ବତୀଙ୍କର ହାତ ଗଣ୍ଠି ପଡ଼ିଥିଲା, ଯେନ୍ଟା ଦେଖବାର୍ ଲାଗି ଭକ୍ତଙ୍କର ଭିଡ଼ ଲାଗିଥିଲା। ଜେଠ ମାସର ରାତି ବି ଦିନ ପାଲଟି ଯାଇଥିଲା। ବିହା ଉତାରୁ ଆଜି ମାଙ୍କୁ ବିଦାୟ ଦେବେ ତାଙ୍କର ଘରର ଲୋକ, ଝିକେ ବଟାବେ ତାଙ୍କର ବାପା ମା। ଗୁଟେ ଆଡ଼େ ମହାଦେବଙ୍କୁ ଜୁଏ ହିସାବେ ପାଇବାର ସୁଖ ଆର୍ ଗୁଟେ ଆଡ଼େ ପାର୍ବତୀଙ୍କୁ ବଟାବାର ଦୁଃଖ।
ପ୍ରାୟ 25 ବର୍ଷ ହେଲା ମୁଁ ଶିବ ପାର୍ବତୀଙ୍କର ବିବାହ କରୁଛି। 25 ବର୍ଷ ଆଗରୁ ମଧ୍ୟ ମୋତେ ଡାକୁଥିଲେ, କିନ୍ତୁ ସେ ସମୟରେ ମୁଁ କର୍ମକାଣ୍ଡ ଜାଣିନଥିଲି। ଆଉ ଏସବୁ ଶିବଙ୍କର କୃପା, ଶିବ ପାର୍ବତୀଙ୍କର ଦୁଇ ଜଣଙ୍କର ଆଶୀର୍ବାଦ ଅଛି। ସେଥିପାଇଁ ଏ ବିବାହ ଉତ୍ସବରେ ମୁଁ ପୁରୋହିତ ହେଇକରି ଆଜି 24 ବର୍ଷ ହେଲା କରୁଛି।
କେ ଆନିକରି ରଖିକରି ଆମେ ରଖିଥିଲୁ। ତ ମାସେ ହେଲା ବହୁତ ହେନ୍ତା ପଲେଇଗଲା ଦିନ। ତାପରେ ଏଛିନି ବିଦାୟ ଆସିଗଲା, ବରାତି ଆସିଲା, ବିହାଘର ହେଇଗଲା। ଏଛିନି ବିଦାୟର ସମୟ ଆସିଗଲା ବେଲେ ବହୁତ ଖରାପଟେ ଲାଗୁଛେ।
କିନ୍ତୁ ସେ ସୁଖ ଦୁଃଖ ଭିତରେ ସବୁ ଜୀବନ ଚାଲିଛି। ସମସ୍ତଙ୍କୁ ସବୁ ନିୟମ ମାନିକିରି ଏଇ ଜୀବଜଗତ ଚାଲିଛି, ସେଥିପାଇଁ କରିବାକୁ ପଡ଼େ। ଖୁସି ତ ବହୁତ ଖୁସି, ସେ ମାନେ ବ୍ୟକ୍ତ କରି ହେଉନି, ବାକି କିଛି ମୁଁ କହିପାରୁନି।
ରାତିନେ ବାହାରବା ଶିବ ପାର୍ବତୀଙ୍କର ଯୁଗଲ ଦର୍ଶନ ଶୋଭାଯାତ୍ରା, ଯେନ୍ଟା ଦେଖବାର୍ ଲାଗି ବର୍ଷେଟେ ଟାକିଥିସନ୍ ଭକ୍ତ। ଇହାଦେ ବିହାଘର ଲାଗି ସମ୍ବଲପୁରନେ ଉତ୍ସବର ମାହୋଲ ଲାଗି ରହିଥିବାର ବେଲକେ ଦେଶର ଭିନ୍ନ ଭିନ୍ନ ଜାଗାନୁ ଆସିଥିବାର କଳାକାରଙ୍କର ନାଚ ଗୀତନେ ଦୁଲକି ଯାଉଛେ ସମ୍ବଲପୁର।
ବର ବେସନେ ବାବା ଭଲେଶ୍ୱର ରାୟ ଜକର ବର୍ତ୍ତିଆ ପରେ ଇହାଦେ ଉଠୁଛେ ପଡୁଛେ ସମ୍ବଲପୁର। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ପବନ ତିୱାରୀ আর ସମୀର ଷଡ଼ଙ୍ଗୀ, ଓଟିଭି।